ଯଦି ଦୁଇ ଦଳର ପ୍ଲେଇଂ 11 ଉପରେ ନଜର ପକାଇବା, ତେବେ ଭାରତରେ ଯେଉଁ 11 ଜଣ ଖେଳାଳି ଆଜି ସ୍ଥାନ ପାଇଛନ୍ତି, ତେବେ ରୋହିତ ଶର୍ମା ଅଧିନାୟକ ଏବଂ ଯଦି ପୁରା 11 ଜଣ ଖେଳାଳି ଯେମିତି ଆପଣ ଚର୍ଚ୍ଚା ମଧ୍ୟ କରୁଥିଲେ ଏବଂ ଯାହା ଆଲୋଚନା ମଧ୍ୟ କରାଯାଉଥିଲା, ସେହି ଚିତ୍ର ହିଁ ସାମ୍ନାକୁ ଆସିଛି। ରୋହିତ ଶର୍ମା ରହିଛନ୍ତି ଏବଂ ତାଙ୍କ ସହିତ ଓପନିଂ କରିବେ କେଏଲ୍ ରାହୁଲ, ତାପରେ ଆସିବେ ବିରାଟ କୋହଲି ଏବଂ ତାଙ୍କ ପଛକୁ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରହିଛନ୍ତି। ଏବଂ ଯଦି ଚୂଡ଼ାନ୍ତ ଏକାଦଶ ଉପରେ ମଧ୍ୟ ଆମେ ନଜର ପକାଉଛୁ, ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଅକ୍ଷର ପଟେଲ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦଳରେ ସ୍ଥାନ ଦିଆଗଲା, ୟୁଜବେନ୍ଦ୍ର ଚହଲକୁ ଡ୍ରପ୍ କଲା ଇଣ୍ଡିଆ ଏବଂ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ। ଏବଂ ଏଇ ଯୋଉ ତିନିଟି ଚେହେରା ବର୍ତ୍ତମାନ ସମୟରେ ରହିଛନ୍ତି, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ, ଇଏ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବେ, କାରଣ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଏବଂ ପିଚ୍ ରିପୋର୍ଟ ମଧ୍ୟ ଯେମିତି ସାମ୍ନାକୁ ଆସିଥିଲା ଯେ ବର୍ତ୍ତମାନ ସମୟରେ ଯେଉଁ ପେସ୍ ବୋଲର ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ହୁଏତ ଫାଇଦା ମିଳିପାରେ ଏଇ ଯେଉଁ ଦଳ ଚୟନ କରାଯାଇଛି। ଏବଂ ବିଶେଷ କରି ଆଜି ଗୁରୁ ଦାୟିତ୍ୱ ରହିବ ଅର୍ଶଦୀପ ସିଂଙ୍କ ଉପରେ, ଯେହେତୁ ତାଙ୍କୁ ବର୍ତ୍ତମାନ ସମୟରେ ଡେଥ୍ ଓଭର କିଙ୍ଗ ବୋଲି କୁହାଯାଉଛି। ତେଣୁକରି ଶେଷ ଓଭରରେ କେମିତି ଭାରତ ଅଧିକ ରନ୍ ବ୍ୟୟ ନ କରୁଛି, ତାର ଦାୟିତ୍ୱ ମଧ୍ୟ ଏଇ ବୋଲରମାନଙ୍କ ଉପରେ ରହିବ। ସେପଟେ ପାକିସ୍ତାନର ଚୂଡ଼ାନ୍ତ ଏକାଦଶ ଖେଳାଳି ଉପରେ ନଜର ପକାଇବା। ବାବର ଆଜମ ରହିଛନ୍ତି, ମହମ୍ମଦ ରିଜୱାନ ତାଙ୍କ ସହିତ ଓପନିଂ କରିବେ, ଶାହା ମହସୁଦ ରହିଛନ୍ତି, ହାଇଦର ଅଲି ରହିଛନ୍ତି, ମହମ୍ମଦ ନୱାଜ, ସାଦବ ଖାନ ରହିଛନ୍ତି, ଇଫତିକାର ଅହମ୍ମଦ, ଆସିଫ ଅଲି, ସାହିନ ଶାହ ଆଫ୍ରିଦି, ହାରିସ ରୌଫ ଏବଂ ନସୀମ ଶାହା। ଇଏ ରହିଛନ୍ତି ପାକିସ୍ତାନର ଚୂଡ଼ାନ୍ତ ଏକାଦଶ। ଏବଂ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ ଏବଂ ବାବର ଆଜମଙ୍କ ସହିତ ବର୍ତ୍ତମାନ ସମୟରେ ମହମ୍ମଦ ରିଜୱାନ ଓପନିଂ କରିବେ। ଇଏ ରହିଛନ୍ତି ଟି20 ଆଇସିସି ଯେଉଁ ରାଙ୍କିଙ୍ଗ ରହିଛି, ବର୍ତ୍ତମାନ ସମୟରେ ମହମ୍ମଦ ରିଜୱାନ ରହିଛନ୍ତି 1 ନମ୍ବରରେ ଏବଂ 3 ନମ୍ବରରେ ରହିଛନ୍ତି ବାବର ଆଜମ। ଏବଂ ବର୍ତ୍ତମାନ ସମୟରେ ନଜର ପକାଇବା ଯେ ଆଜିର ମ୍ୟାଚର କି ପ୍ଲେୟାର କିଏ ହୋଇପାରନ୍ତି। ଟି20ରେ ସୂର୍ଯ୍ୟକୁମାର ଯାଦବ ଯଦି ଦେଖିବା, ଭାରତ ପାଇଁ ଆଜିର ମ୍ୟାଚ୍ ୱିନିଂ ପ୍ଲେୟାର ହୋଇପାରନ୍ତି ସୂର୍ଯ୍ୟକୁମାର ଯାଦବ। ମୋଟ ଟି20ରେ ସେ 34ଟି ମ୍ୟାଚ୍ ଖେଳିଛନ୍ତି, 1045 ରନ୍ କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, 176 ରହୁଛି ସୂର୍ଯ୍ୟକୁମାରଙ୍କର ଷ୍ଟ୍ରାଇକ୍ ରେଟ୍। ତେଣୁ ଆଜିର ମ୍ୟାଚ୍ରେ ସୂର୍ଯ୍ୟଙ୍କର ଚମକ କେମିତି ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ସେହିଭଳି ଅକ୍ଷର ପଟେଲଙ୍କ ଉପରେ ଆଜି ମଧ୍ୟ ଗୁରୁ ଦାୟିତ୍ୱ ରହିବ। ଅକ୍ଷର ପଟେଲ ବୋଲିଂ ଏବଂ ବ୍ୟାଟିଂ, ଯଦି ତାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ଯାଉଛି, ତେଣୁ ତାଙ୍କ ଉପରେ ମଧ୍ୟ ବଡ଼ ଦାୟିତ୍ୱ ରହିବ। ତାଙ୍କୁ ଏଇଥିପାଇଁ ହୁଏତ ଭାରତର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦିଆଯାଇଛି, କାରଣ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ଏବଂ ବଡ଼ ଦାୟିତ୍ୱ ରହିବ ବୋଲିଂ ବିଭାଗରେ ମଧ୍ୟ। ମୋଟ 32ଟି ମ୍ୟାଚ୍ ଖେଳିଛନ୍ତି, 31ଟି ୱିକେଟ୍ ନେଇଛନ୍ତି, ଇକୋନୋମିକ୍ ରହିଛି 7.33। ଏବଂ ସବୁଠୁ ବଡ଼ ଗୋଟିଏ ଖାସିୟତ ହେଉଛି ଅକ୍ଷର ପଟେଲଙ୍କର, ଯେତେବେଳେ ୱିକେଟ୍ କନସିଷ୍ଟାଣ୍ଟଲି ଯାଉନଥାଏ, ସେତେବେଳେ ଅକ୍ଷର ପଟେଲ ୱିକେଟ୍ ମଧ୍ୟ ନେଇଥାନ୍ତି। ତେଣୁକରି ତାଙ୍କ ଉପରେ ଆଜି ବଡ଼ ଦାୟିତ୍ୱ ରହିବ। ସେହିପରି ଆଉ ଜଣେ ମ୍ୟାଚ୍ ୱିନିଂ ପ୍ଲେୟାର ହେଉଛନ୍ତି ହାର୍ଦ୍ଦିକ ପଟେଲ, ତେବେ ହାର୍ଦ୍ଦିକ ପାଣ୍ଡ୍ୟା, କ୍ଷମା କରିବେ। ତେବେ ବର୍ତ୍ତମାନ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ସବୁଠୁ ବଡ଼ ଦାୟିତ୍ୱ ରହିବ। 73ଟି ମ୍ୟାଚ୍ ମଧ୍ୟ ସେ ଖେଳିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଜି ଉଭୟ ବୋଲିଂ କଥା କୁହନ୍ତୁ ଏବଂ ବ୍ୟାଟିଂ କଥା କୁହନ୍ତୁ, ଦୁଇଟି ଯାକରେ ତାଙ୍କୁ ଦବଦବା ଦେଖାଇବାକୁ ପଡ଼ିବ। ଏବଂ ଭାରତ ବର୍ତ୍ତମାନ ସମୟରେ ଟସ୍ ଜିତି ସାରିଛି, ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି। ଏବଂ ପାକିସ୍ତାନର ଯେଉଁମାନେ କି ପ୍ଲେୟାର ରହିଛନ୍ତି, ତାଙ୍କ ଉପରେ ଆସନ୍ତୁ ନଜର ପକାଇବା। ମହମ୍ମଦ ରିଜୱାନ ବର୍ତ୍ତମାନ ସମୟରେ ଟି20ରେ 1 ନମ୍ବର ବ୍ୟାଟ୍ସମ୍ୟାନ୍, 73ଟି ମ୍ୟାଚ୍ ଖେଳିଛନ୍ତି, 2060 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ଟିକେ କମ୍ ରହିଛି, 128.05, କିନ୍ତୁ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ବଡ଼ ସ୍କୋର କରିବାର ତାଙ୍କ ପାଖରେ ମଧ୍ୟ ସେ କରିଛନ୍ତି। ଏବଂ ବିଗତ ମ୍ୟାଚ୍ରେ କେମିତି ଭାରତକୁ ସିଏ ଏବଂ ବାବର ଆଜମ ମିଶାଇ କେମିତି not out ରହି ଭାରତକୁ 10 ୱିକେଟ୍ରେ ପରାଜିତ କରିଥିଲେ, ତାର ଉଦାହରଣ ମଧ୍ୟ ରହିଛି। ଶାହା ମସୁଦଙ୍କ ଉପରେ ନଜର ପକାଇବା। ଇଏ ମଧ୍ୟ ପାକିସ୍ତାନର ସବୁଠୁ ବଡ଼ ଚେହେରା ଶାନ ମସୁଦ। 12ଟି ମ୍ୟାଚ୍ ଖେଳିଛନ୍ତି, ଅଭିଜ୍ଞତା ସେତେଟା ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପାକିସ୍ତାନ ମଧ୍ୟ ବିଗତ ମ୍ୟାଚ୍ ଗୁଡ଼ିକରେ ଯେତେବେଳେ ଅସୁବିଧାରେ ପଡ଼ିଥିଲା, ସେତେବେଳେ ଶାନ ମସୁଦ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ରେ ପାକିସ୍ତାନକୁ ବିଜୟୀ କରାଇଛନ୍ତି। 220 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ ଟିକେ କମ୍ ରହିଛି 125, କିନ୍ତୁ ବଡ଼ ବଡ଼ ସଟ୍ ମଧ୍ୟ ସେ ମାରିଥାନ୍ତି। ବଡ଼ ବଡ଼ ଛକା ମାରିବାର ମଧ୍ୟ ରେକର୍ଡ ଶାନ ମାସୁଦଙ୍କ ନାଁରେ ରହିଛି। ଏବେ ଦେଖିବା ପାକିସ୍ତାନର ସବୁଠୁ ଅଧିକ ଯାହାକୁ ଭରସା କରୁଛି ଆଜିର ମ୍ୟାଚ୍ରେ, ସଦାବ ଖାନ, ପୂର୍ବ ଯିଏ ରହିଥିଲେ, ପୂର୍ବରୁ ମଧ୍ୟ ଉପ ଅଧିନାୟକ ରହିଥିଲେ ଏବଂ 77ଟି ମ୍ୟାଚ୍ ଖେଳିଛନ୍ତି, 87ଟି ୱିକେଟ୍ ନେଇଛନ୍ତି, ଇକୋନୋମିକ୍ ରହିଛି 7.10। ଏବଂ ପାକିସ୍ତାନର ସ୍ପିନ୍ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ସଦାବ ଖାନଙ୍କ ଉପରେ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ପୂର୍ବରୁ ମଧ୍ୟ ସେ ଅଡୁଆରେ ପକାଇଛନ୍ତି। ତେଣୁକରି ସାଦବ ଖାନ ଆଜି କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଇଏ ଆମେ ଦୁଇ ଦଳର ଖେଳାଳିଙ୍କ ଉପରେ ଆଲୋଚନା କରୁଥିଲେ।